ନଭେମ୍ବର 4 ତାରିଖରୁ ଆରମ୍ଭ ହେବ ପ୍ରସିଦ୍ଧ କଟକ ବାଲିଯାତ୍ରା। ଏହା ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ ଚାଲିବ। ବାଲିଯାତ୍ରା ପଡ଼ିଆ ପରିଦର୍ଶନ ପରେ ଏହି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ସୁଶାନ୍ତ ମହାପାତ୍ର। ଆଜି ଜିଲ୍ଲାପାଳ, ତହସିଲଦାର ଏବଂ ସିଏମ୍ସି ଅଧିକାରୀ କଟକ ବାଲିଯାତ୍ରା ପଡ଼ିଆ ପରିଦର୍ଶନ କରିଥିଲେ। ତଳ ପଡ଼ିଆର 37 ଏକର ଏବଂ ଉପର ପଡ଼ିଆର 10 ଏକର ଜାଗାରେ ହେବ ବାଲିଯାତ୍ରା। ଏବର୍ଷ ଷ୍ଟଲର ଦାମ ବଢ଼ାଯାଇଛି। ଷ୍ଟଲ ପାଇଁ ପ୍ରତି ବର୍ଗଫୁଟ ଜାଗା ଲାଗି ଦେବାକୁ ପଡ଼ିବ 24 ଟଙ୍କା। ଗତବର୍ଷ ଏହା 22 ଟଙ୍କା ଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମାତୃବତ ମହାନ୍ତି। ମାତୃବତ, ନଭେମ୍ବର 4ରେ ବାଲିଯାତ୍ରା ହେବାକୁ ସ୍ଥିର ହୋଇଛି, ତ କେମିତି ରହିଛି, କ'ଣ ସୂଚନା ରହିଛି ଏନେଇ? ଏଥର ଯେଉଁ ବର୍ଗଫୁଟ ଜାଗା ରହିଛି ତାର ଦାମ ବଢ଼ିଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଐତିହାସିକ ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଆଜିଠାରୁ ତାର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି କଟକର ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ, କଟକ ମହାନଗର ନିଗମର କର୍ତ୍ତୃପକ୍ଷ ଏମାନେ ସମସ୍ତେ ଆସି ବାଲିଯାତ୍ରା ପଡ଼ିଆ ପରିଦର୍ଶନ କରିଛନ୍ତି। ବିଶେଷ ଭାବରେ ଯୋଉ ପଡ଼ିଆକୁ ନେଇ ଦ୍ୱନ୍ଦ୍ୱ ବା ବିବାଦ ଲାଗି ରହିଥିଲା, ଗଲା ବର୍ଷ ବାଲିଯାତ୍ରା ନ ହେବା ନେଇ ଆଶଙ୍କା ଥିଲା, ଏନଜିଟିର ଗାଇଡଲାଇନ ଥିଲା, ସେଇ ତଳ ପଡ଼ିଆ ସେମାନେ ଆଜି ପରିଦର୍ଶନ କରିଛନ୍ତି। ପ୍ରାୟ 34 ଏକର ଜାଗା ଏବଂ ଚଳିତ ବର୍ଷ ବାଲିଯାତ୍ରାର ତଳ ପଡ଼ିଆର ଯୋଉ ଆକାର ରହିଛି ଆଉ ଟିକେ ବୃଦ୍ଧି କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ଉପରର ଯୋଉ 10 ଏକର ଜାଗା ରହିଛି ତାହା ମଧ୍ୟ ତା ସ୍ଥିର ରହିଛି, କିନ୍ତୁ ତଳ ପଡ଼ିଆର ଜାଗା ବୃଦ୍ଧି କରାଯିବ, କାହିଁକିନା ଚଳିତ ବର୍ଷ ଅଧିକ ଭିଡ଼ ହବାର ଆଶା କରାଯାଉଛି। ଯେହେତୁ କାଠଯୋଡ଼ି ଉପରେ ନୂଆ ସେତୁ ନିର୍ମାଣ ହେଇଛି, ଭୁବନେଶ୍ୱର ଆଡୁ ଅଧିକ ଦର୍ଶକ ଆସିବେ ଏବଂ ଭିଡ଼ ଆହୁରି ବଢିବ। ତାକୁ ଦୃଷ୍ଟିରେ ରଖି ସାଇକେଲ ଷ୍ଟାଣ୍ଡ, ଗାଡି ଷ୍ଟାଣ୍ଡ ଏବଂ ବିଶେଷ କରି ପାର୍କିଂର ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନ ବିଶେଷ ଭାବେ ଗୁରୁତ୍ୱ ଦେଇଛନ୍ତି। ଏହା ବ୍ୟତୀତ ଯୋଉ ଭିଡ଼ ଆସିବ ତାକୁ କିଭଳି ଭାବରେ ନିୟନ୍ତ୍ରଣ କରି ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଅଣାଯିବ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଏହା ବ୍ୟତୀତ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବେ ପଲିଥିନକୁ ବାଲିଯାତ୍ରା ପଡ଼ିଆରେ ବ୍ୟାନ୍ କରାଯିବ ଏବଂ ପରିଷ୍କାର ପରିଚ୍ଛନ୍ନତା ଯୋଉ ରହିଛି ସେଥିପ୍ରତି ଦୃଷ୍ଟି ଦିଆଯିବ ଏବଂ ଏନଜିଟି ବିଶେଷ କରି ବାଲିଯାତ୍ରା ତଳ ପଡ଼ିଆ ପାଇଁ ଯୋଉଭଳି ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି, ସ୍ଥାୟୀ ନିର୍ମାଣ ହେବ ନାହିଁ, ପଲିଥିନ ବ୍ୟବହାର କରାଯିବ ନାହିଁ ଏବଂ ଯୋଉ ବର୍ଜ୍ୟବସ୍ତୁ ବାହାରିବ ତାହା କିଭଳି ତୁରନ୍ତ ସୁପରିଚାଳନା କରାଯିବ, ଏଇ ଯୋଉ ଗାଇଡଲାଇନ ରହିଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ। ତେବେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯାହା ରହିଛି ଦର ରହିଛି ଚଳିତ ବର୍ଷ ମଧ୍ୟ ତହସିଲଦାର ତାକୁ ଟିକେ ବୃଦ୍ଧି କରିଛନ୍ତି। ଗଲା ବର୍ଷ ସ୍କୋୟାର ଫୁଟ 22 ଟଙ୍କା ରହିଯାଇଥିଲା, ଏ ବର୍ଷ ଅଧିକ 2 ଟଙ୍କା ବୃଦ୍ଧି ପାଇ ତା 24 ଟଙ୍କା କରାଯାଇଛି।
ତେବେ ଏହାକୁ ନେଇ ସେ ଦୋକାନୀମାନେ ଯେଉଁମାନେ ଷ୍ଟଲ୍ ଲଗେଇବେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଏବଂ ଆସନ୍ତା
ଯେହେତୁ ପୂର୍ବ ବର୍ଷ ସେମାନେ 22 ଟଙ୍କା ଦେଇଥିଲେ ଏବଂ ଏଥର ତାଙ୍କୁ 24 ଟଙ୍କା ଦେବାକୁ ପଡ଼ିବ।
ଦେଖନ୍ତୁ, ବ୍ୟବସାୟୀ ଯୋଉ ରହିଛନ୍ତି ବାଲିଯାତ୍ରା ପଡ଼ିଆରେ ତାର ପ୍ରାୟ 2-3 ବର୍ଷ ଧରି ଗୋଟେ ନୂଆ ସେମାନେ ସଂଘବଦ୍ଧ ଭାବରେ ହେଇଛନ୍ତି ବା ଗୋଟେ ସଂଗଠନ କରିଛନ୍ତି। ସେ ସଂଗଠନର ଯଦିଓ ଆମର ହସ୍ତଗତ ହେଇନାହିଁ, କିନ୍ତୁ ଗଲା ବର୍ଷ ଯୋଉ ବୃଦ୍ଧି ପାଇଥିଲା ତାକୁ ସେମାନେ ବିରୋଧ କରିଥିଲେ, ପ୍ରତିବାଦ କରିଥିଲେ ଏବଂ ସେଇ ହିସାବରେ ସୁବିଧା ସୁଯୋଗ ମଧ୍ୟ ଆଶା କରିଥିଲେ। ଚଳିତ ବର୍ଷ ମଧ୍ୟ ନିଶ୍ଚିତ ଭାବରେ ସେମାନେ ଏଇ ଯୋଉ 2 ଟଙ୍କା ବୃଦ୍ଧି ପାଇଛି ଏହାକୁ ଗ୍ରହଣ କରିପାରିବେ ନାହିଁ। କିନ୍ତୁ ସେ ଯାହା ବି ହଉ, ଯେହେତୁ ଜିଲ୍ଲା ପ୍ରଶାସନ ବାଲିଯାତ୍ରା ପରିଚାଳନା ପାଇଁ ଗୋଟେ ଗୁରୁ ଦାୟିତ୍ୱ ସେ ନେଉଛନ୍ତି, ଯାହା ତହସିଲଦାର ଆମକୁ ସୂଚନା ଦେଇଛନ୍ତି, ସେଥିପାଇଁ ମଧ୍ୟ ବୃଦ୍ଧି ପାଇଛି ପରିଷ୍କାର ପରିଚ୍ଛନ୍ନତା। ଏବଂ ଚଳିତ ବର୍ଷ ପ୍ରତ୍ୟେକ ଷ୍ଟଲରେ କଟକ ମହାନଗର ନିଗମ ଗୋଟେ ଗୋଟେ ଡଷ୍ଟବିନ୍, ବଡ ଡଷ୍ଟବିନ୍ ରଖିବାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଏସବୁ ବାବଦକୁ ଯୋଉ ୟୁଜର୍ସ ଫି ରହିଛି, କ୍ଲିନିଂ ଫି ରହିଛି, ଏସବୁ ମିଶିକି ପ୍ରାୟ 24 ଟଙ୍କା କରାଯାଇଛି। ଏବଂ ଏହାକୁ ନେଇକି ଯଦିଓ ଆମର ହସ୍ତଗତ ହେଇନାହିଁ, କିନ୍ତୁ ଗଲା ବର୍ଷର ଯାହା ସ୍ଥିତି ରହିଛି ନିଶ୍ଚିତ ଭାବେ ବ୍ୟବସାୟୀମାନେ ସଂଘବଦ୍ଧ ଭାବରେ ଏହାକୁ ବିରୋଧ କରିବେ। କିନ୍ତୁ ଆସନ୍ତା ଅକ୍ଟୋବର 20 ତାରିଖରୁ ଏ ନେଇ ପ୍ଲଟ ଆବଣ୍ଟନ ଯୋଉ ରହିଛି, ଅସ୍ଥାୟୀ କାର୍ଯ୍ୟାଳୟ ହବ, ପ୍ଲଟ ଆବଣ୍ଟନ କରାଯିବ ଏବଂ ଏଥିପାଇଁ ଆଜିଠୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। କିନ୍ତୁ ମୋଟାମୋଟି ଭାବରେ ଆମେ ଯଦି କହିବା, ସାଇକେଲ ଷ୍ଟାଣ୍ଡ, ଭିଡ଼ ନିୟନ୍ତ୍ରଣ, ବାଲିଯାତ୍ରାରେ ପରିଷ୍କାର ପରିଚ୍ଛନ୍ନତା, ବର୍ଜ୍ୟବସ୍ତୁ ପରିଚାଳନା, ଏହାରି ଉପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। ଏବଂ ଚଳିତ ବର୍ଷ ଆଉ ଅଧିକ 2ଟି ସାଇକେଲ ଷ୍ଟାଣ୍ଡ, ବଡ ସାଇକେଲ ଷ୍ଟାଣ୍ଡ କରିବା ପାଇଁ ମଧ୍ୟ କମିଶନରେଟ ପୋଲିସ ବା ଜିଲ୍ଲା ପ୍ରଶାସନ ନଜର ରଖିଛନ୍ତି।
ଧନ୍ୟବାଦ ମାତୃବତ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏଥିରେ ମାତୃବତ ମହାନ୍ତି ଯିଏ କହୁଥିଲେ ନଭେମ୍ବର 4 ତାରିଖରୁ ଆରମ୍ଭ ହେବ ପ୍ରସିଦ୍ଧ କଟକ ବାଲିଯାତ୍ରା, ତ ସେଥିପାଇଁ ବିଶେଷ ଆୟୋଜନ ମଧ୍ୟ କରାଯାଇଛି। ପଡ଼ିଆ ପରିଦର୍ଶନ ପରେ ଏହି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ସୁଶାନ୍ତ ମହାପାତ୍ର। ଏଥିରେ ଯେଉଁ ଜିଲ୍ଲାପାଳ, ତହସିଲଦାର ଏବଂ ସିଏମ୍ସି ଅଧିକାରୀ କଟକ ବାଲିଯାତ୍ରା ପଡ଼ିଆ ପରିଦର୍ଶନ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି ଏଥର ଯେଉଁ ଷ୍ଟଲର ଜାଗା ରହିଛି, ବର୍ଗଫୁଟ ଜାଗା ପାଇଁ 24 ଟଙ୍କା ଦେବାକୁ ପଡ଼ିବ, ଯାହାକୁ ଗତ ବର୍ଷ ଥିଲା 22 ଟଙ୍କା।